ଇଶାଣପୁର ପଂଚୟତର ଦୁନିତୀ ତଦନ୍ତ ଦାବିରେ ଆମରଣ ଅନଶନ। ଯାଜପୁର ଜିଲ୍ଲା ବରୀ ବ୍ଲକ ଇଶାଣପୁର ପଞ୍ଚାୟତରେ 2017 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏମ୍ଜିଏନ୍ଆର୍ଇଜିଏ ଯୋଜନା ଚତୁର୍ଦ୍ଦଶ ଓ ଚତୁର୍ଥ ଅର୍ଥ କମିଶନ ଅନୁଦାନରେ ଇଶାଣପୁର ପଞ୍ଚାୟତକୁ ଆସିଥିବା ସରକାରୀ ଅନୁଦାନକୁ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ଓ ବ୍ଲକ ସ୍ତରୀୟ ପ୍ରଶାସନକୁ ପ୍ରଭାବିତ କରି ବେଆଇନ କାର୍ଯ୍ୟ କରିବା ସହିତ ବ୍ୟାପକ ଅର୍ଥ ହରିଲୁଟ୍ କରିବାର ଅଭିଯୋଗ ସ୍ଥାନୀୟ ଲୋକମାନେ ଜିଲ୍ଲାପାଳ, ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ ଭିଜିଲାନ୍ସ ଓ ବରୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ଏହି ପଞ୍ଚାୟତକୁ ସରକାରୀ ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ ଆସିଥିବା ସରକାରୀ ଅନୁଦାନ ହଡ଼ପ ହେବା କ୍ଷେତ୍ରରେ ଗୁରୁତ୍ୱ ନ ଦେଇ ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାକୁ ଗୁରୁତ୍ୱ ନ ଦେବା ଘଟଣାକୁ ବିରୋଧ କରି ଆଜି ଇଶାଣପୁର ଗ୍ରାମ ପଞ୍ଚାୟତର ମନୋଜ ଦାସଙ୍କ ନେତୃତ୍ୱରେ ଜନସାଧାରଣମାନେ ଆମରଣ ଅନଶନ କରିଥିବାର ଦେଖିବାକୁ ମିଳିଛି। ଘଟଣାକୁ ଗୁରୁତ୍ୱ ଦେଇ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ, ବରୀ ଥାନାଧିକାରୀ ଅଜୟ କୁମାର ଜେନା ଓ ବ୍ଲକ ସ୍ତରୀୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନଶନରତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ତଦନ୍ତ କରାଯିବାକୁ ପ୍ରଶାସନ ତରଫରୁ ଲିଖିତ ଭାବେ ପ୍ରତିଶ୍ରୁତି ଦିଆ ନ ଯିବା ପର୍ଯ୍ୟନ୍ତ ଅନଶନରୁ ଓହରିବୁ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏହି ଅନଶନରେ ହରିଶ୍ଚନ୍ଦ୍ର ଦାସ, ପ୍ରଶାନ୍ତ ମଲ୍ଲିକ, ଗୁଣନିଧି ମଲ୍ଲିକ, ଅସିତ ପ୍ରଧାନ, ସୁଜାତା ମଲ୍ଲିକ, ଟିକିଲ ମଲ୍ଲିକ, ସଞ୍ଜୟ ମଲ୍ଲିକ ସମେତ ବହୁ ଗ୍ରାମବାସୀ ଅନଶନରେ ବସିଥିବା ଦେଖିବାକୁ ମିଳିଛି।
17 ମାର୍ଚ୍ଚରୁ ଟିଲ୍ ଡେଟ୍ ନାଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହେଇଛି ଆମ ପଞ୍ଚାୟତରେ, ମାନେ ସବୁଠାରୁ ହାଏଷ୍ଟ ଦୁର୍ନୀତି, ସେଇ ଦୁର୍ନୀତିର ଆମେ ବାରମ୍ବାର ତଦନ୍ତ ପାଇଁ ଲିଖିତ ଭାବରେ ଜଣେଇଛୁ ବିଡ଼ିଓଙ୍କୁ, ପିଡ଼ିଙ୍କୁ, କଲେକ୍ଟରଙ୍କୁ, ଭିଜିଲାନ୍ସକୁ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ବି ପଠେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ କରାଗଲା ନାହିଁ। ଆମେ କେବଳ ତଦନ୍ତ ଦାବିରେ ଆମ ଆମରଣ ଅନଶନରେ ବସିଛୁ।
ଏଇ ମର୍ମରେ କାହାକୁ କାହାକୁ ଲେଖିକି ଦେଇଛନ୍ତି?
ଆଜ୍ଞା?
ଏଇ ମର୍ମରେ ଯେଉଁ ଅନଶନ କଲେ କାହାକୁ?
ବିଡ଼ିଓଙ୍କୁ ଦେଇଛୁ, ପିଡ଼ିଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଭିଜିଲାନ୍ସକୁ ବି ଲେଖିକି ଜଣେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ବି ମଧ୍ୟ ଦେଇଛୁ।
ଯଦି ଆଗାମୀ ଦିନରେ ତଦନ୍ତ ନ ହୁଏ?
ନହେଲା ପର୍ଯ୍ୟନ୍ତ, ଆମର ଲିଖିତ ତଦନ୍ତ ଆମକୁ ନ କଲା ପର୍ଯ୍ୟନ୍ତ, ଲିଖିତ ଆକାରରେ ନ ଜଣେଇଲା ପର୍ଯ୍ୟନ୍ତ ତଦନ୍ତର, ଆମେ ଏଠାରୁ ଉଠିବୁ।
ଆଉ କ'ଣ ଦାବି ରହିବ? କ'ଣ ସମସ୍ୟା ଅଛି ଆଉ?
ଆମର ସମସ୍ୟା ତ ଏଇଆ, ସମସ୍ୟା ତ ଅନେକ ଅଛି, କିନ୍ତୁ ଆଜି ଯେତେ ଦେଖୁଛନ୍ତି ମା ମାନେ ଆସିଛନ୍ତି, ଯେଉଁ ସବୁ ଆସିଛନ୍ତି, କେବଳ ଆମର ଏକମାତ୍ର ଦାବି, ଆମେ ସରକାରଙ୍କୁ, ଆମେ ପ୍ରଶାସନକୁ କିଛି ମାଗୁନୁ। ଆମକୁ ହୀରା ଦିଅ, ମୋତି ଦିଅ, ମାଣିକ ଦିଅ, ଆମର କିଛି ଦାବି ନାହିଁ। ଆମର କେବଳ ଏକମାତ୍ର ଦାବି, ଆମର ତଦନ୍ତ କରାଯାଉ।
ଏହା ରାଜନୈତିକ ଉଦ୍ଦେଶ୍ୟ କରାଯାଉଛି କି?
ଆଜ୍ଞା?
ଏହା ରାଜନୈତିକ ଉଦ୍ଦେଶ୍ୟ ଦୃଷ୍ଟିରୁ କରାଯାଉଛି କି?
ଏଥିରେ ରାଜନୈତିକ କୋଉଠି ଆସିଲା? ଆମେ ଯୋଉ କିଛି ମାଗୁଛୁ ଯେ ରାଜନୈତିକ, ଆମେ ତଦନ୍ତ ଦାବି କରୁଛୁ। ଆମେ ତ କାହାକୁ ଇଏ କରୁନୁ। ତଦନ୍ତ।
ମାନେ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ଆପଣ?
ଆମେ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ତଦନ୍ତ ଦାବି କରୁଛୁ। ଆପଣମାନେ ଦେଖୁଛନ୍ତି, ଏଇଠି ବି ପଚାରି ପାରନ୍ତି, ବୁଝିପାରନ୍ତି। ମାନେ ଆଜି ପର୍ଯ୍ୟନ୍ତ ହୋଇଥିବା ଯେତେ ଏନ୍ଆର୍ଜିର ପିଏମ୍ ସେ ଘର ଯୋଉ ମିଳୁଛି, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଏବଂ ମୋ କୁଡ଼ିଆର ଯେତେ ଘର ପାଇଛନ୍ତି ଆମ ପଞ୍ଚାୟତର, କାହାରି ଜଣଙ୍କର ଏନ୍ଆର୍ଜି ପଇସା ମିଳିନାହିଁ।
ବରୀରୁ ଦର୍ଶନ ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି। ଢେଙ୍କାନାଳ ଜିଲ୍ଲାର ଗୁଣଦେଇ ପଞ୍ଚାୟତର ମହାଦିଆ ଗାଁରେ ଗଜସାଥୀ ସାମୂହିକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଢେଙ୍କାନାଳ ranger wild life warden Bijay Kumar Das, Gadashila forester Subhash Chandra Sahu, ସ୍ଥାନୀୟ ସରପଞ୍ଚ ଜ୍ୟୋତିର୍ମୟ ଲେଙ୍କା, ଗାଁ ସଭାପତି କମ୍ବୁନାଥ ବରାଳ ଏବଂ ଗାଁର ଅନେକ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟ ଆଲୋଚନା ବିଷୟ ଥିଲା, ହାତୀମାନେ ଗାଁ ଭିତରକୁ ଆସି ଯେଉଁ ଧନ ଜୀବନ ନଷ୍ଟ କରୁଛନ୍ତି ତାର କିପରି ପ୍ରତିକାର କରାଯିବ। ଏଥିପାଇଁ ଭିଲେଜ କମିଟି ଜରିଆରେ 5 ଜଣ ଗଜସାଥୀ ଜଙ୍ଗଲ ବିଭାଗ ତରଫରୁ ନିୟୋଜନ କରାଯିବେ। ଏହି ଗଜସାଥୀମାନଙ୍କୁ ଗାଁ ତରଫରୁ ଚୟନ କରାଯିବ। ଏମାନେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବା ସହ ଲୋକମାନଙ୍କୁ ସଚେତନ କରିବେ।
ବିଜୟ କୁମାର ଦାସ, ମୁଁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଢେଙ୍କାନାଳର। ଆଉ ଆମର ଏଲିଫ୍ୟାଣ୍ଟ ଇସ୍ୟୁ ଉପରେ ମୁଁ ଦୀର୍ଘ 15 ବର୍ଷ ହେଲା କାମ କରୁଛି। ଆଉ ଆମର ଏଇ ଯେଉଁ ଢେଙ୍କାନାଳରେ ହାତୀ ଦ୍ୱାରା ଯେଉଁ ସବୁ କାଜୁଆଲିଟି ଘଟୁଛି, ତାକୁ କେମିତି ଆମେ କମ୍ କରିବା, ସେଥିପାଇଁ ଆମର ଏଇ ଯେଉଁ ଗଜସାଥୀ କାର୍ଯ୍ୟକ୍ରମ ଆଜି ଆମେ ଆୟୋଜନ କରିଥିଲୁ ଆପଣଙ୍କର ଏଇ ମାହାଦିଆ ଗ୍ରାମରେ। ସେଠି ଆମେ ଗଜସାଥୀ 5 ଜଣଙ୍କୁ ନିୟୋଜନ କରିବ। ଯେଉଁ ଯେଉଁ ଭଲନରେବୁଲ୍ ସ୍ପଟ୍ ଅଛି ପ୍ରତି ଗାଁ ମାନଙ୍କରେ ଆମେ ସେଇଭଳିଆ ପଦକ୍ଷେପ ନେଉଛୁ ଗଜସାଥୀମାନଙ୍କୁ ମୁତୟନ କରିବା ପାଇଁ ଏବଂ ସେଇମାନଙ୍କୁ ଆମେ ସାମାନ୍ୟ ପ୍ରଶିକ୍ଷିତ କରି ଲୋକମାନଙ୍କ ଭିତରେ ହାତୀର ଅବସ୍ଥିତି ଏବଂ କ'ଣ କଲେ ସେମାନେ ହାତୀ ସହିତ ସାମ୍ନାସାମ୍ନି ନ ହେବେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଆମେ ନେବୁ। ଏବଂ ଆମର ମଣିଷ ମୃତ୍ୟୁହାରଟାକୁ ରୋକିବା ହେଉଛି ସବୁଠୁ ବଡ଼ କର୍ତ୍ତବ୍ୟ ଏବେ। ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ।
ଅଡ଼ାପଡ଼ାରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି।